ଜଗନ୍ନାଥ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। এই ଦେଖାଯାଉଥିବା ହରଣ ଗୁଡ଼ିକୁ ଆମେ ଯଦି ସାଧା ପ୍ରଣାଳୀ କରିବାକୁ ଚେଷ୍ଟା କରିବା, ତେବେ ଆମେ 89 ପଣିକିଆ, 97, 96 ଏସବୁ ପଣିକିଆ ମଗେଇ କରିବାକୁ, ପଣିକିଆ ତ ମନେ ରହିପାରିବ ନାହିଁ, ତେଣୁ ଆମକୁ ଗୁଣିବାକୁ ପଡ଼ିବ। ଗୁଣି କଲାବେଳକୁ ବହୁତ ସମୟ ଲାଗିବ। କିନ୍ତୁ ଯଦି ଏଗୁଡ଼ିକୁ ଆମେ କ୍ଷିପ୍ର କିଛି ସେକେଣ୍ଡ ଭିତରେ କରିବାକୁ ଚେଷ୍ଟା କରିବା, ତାହେଲେ ଆମକୁ ନିଖିଳ ହରଣ ବିଧିରେ ପଢ଼ିବାକୁ ପଡ଼ିବ। ଆମେ ପ୍ରଥମ ୟା ପୂର୍ବ ଭିଡ଼ିଓରେ ନିଖିଳ ହରଣ ଭାଗ 1 ପଢ଼ିଥିଲେ, ସେଥିରେ କିଛି ସୂତ୍ର ଦିଆଯାଇଛି। ତୁମେ ଯଦି ସେ ଭିଡ଼ିଓ ନ ଦେଖିଛ, ତାହେଲେ ଡେସ୍କ୍ରିପସନ୍ରେ ଆମ ଲିଙ୍କ୍ ଦିଆଯାଇଛି, ତାକୁ ଯାଇ ଦେଖିପାରିବ। ଏବଂ ଆଜି ଆମେ ନିଖିଳ ହରଣ ଆଧାର 100, ଭାଜକ ଆଧାର 100ରୁ କମ୍ ସଂଖ୍ୟାମାନଙ୍କୁ ନେଇ ନିଖିଳ ହରଣ ଶିଖିବା। ଏବଂ ଏହି ପ୍ରଣାଳୀରେ ଆମେ ଏହି ହରଣ ଗୁଡ଼ିକୁ ଅତି କ୍ଷିପ୍ର କିଛି ସମୟ ମଧ୍ୟରେ, କିଛି ସେକେଣ୍ଡ ଭିତରେ କରିପାରିବା। ପଣିକା ଆମକୁ ମଗାଇବା ପାଇଁ ପଡ଼ିବ ନାହିଁ, ଗୁଣନ କରିବା ପାଇଁ 89ରେ ଗୁଣନ କରିବା ପାଇଁ ପଡ଼ିବ ନାହିଁ। ତେବେ ଏଇଗୁଡ଼ିକୁ କରିବା ପୂର୍ବରୁ ଆମେ ପ୍ରଥମେ କିଛି ସୂତ୍ର ଶିଖିବା, କିଛି ଛୋଟ ହରଣ ନେଇ ଆକୁ ବୁଝିବା, ତାପରେ ଏଗୁଡ଼ିକୁ କରିବା। ପ୍ରଥମେ ଉଦାହରଣ ନେବା 2112 97ରେ ହରିବା। ଆମେ କହିଥିଲେ ଆମେ ଆଧାରରୁ କମ୍ ସଂଖ୍ୟାମାନଙ୍କର ନେଇ ହରଣ କରିବା ଏବଂ ସେଇ ସଂଖ୍ୟାଟା ଭାଜକରେ ରହିଥିବ। ଏଠି ଭାଜକ ହେଉଛି 97, ଆଧାର 100ର ନିକଟବର୍ତ୍ତୀ ସଂଖ୍ୟା। ତାହେଲେ 97 ଆଧାର 100 ଠାରୁ କେତେ କମ୍ ବା 97ରେ କେତେ ମିଶାଇଲେ ଆଧାର 100 ହେବ? ଆମେ ନିଶ୍ଚିତ ରଖିବା 3, ତାହେଲେ ଲେଖିବା ମିଶାଣ 3। କିନ୍ତୁ ଯେହେତୁ ଆମେ ଏଠି କହିବା ଯେ ଆଧାର ଆମେ 100 ନେଇଛେ, ଏକରେ 2ଟା ଶୂନ ଅଛି, ତେଣୁକରି ଆମେ 2ଟି ଲେଖେ ସଂଖ୍ୟା ନେବା। ତେଣୁ 3 ବଦଳରେ ଆମେ 0 3 ମଧ୍ୟ ଲେଖିପାରିବା, କିଛି ଫରକ ପଡ଼ିବ ନାହିଁ। ତେଣୁକରି ସେଠି ଆଧାର 10 ଥିଲା, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଲମ୍ବ ରେଖା ଦେଉଥିଲେ। ଏଠି ଆଧାର 100 ଅଛି, ଡାହାଣ ପଟୁ 2ଟା ଅଙ୍କ ଛାଡ଼ି ଲମ୍ବ ରେଖା ଦେବା। ସୂତ୍ର ଏକା, ସଂଶୋଧିତ ଭାଜକକୁ ପ୍ରଥମ ଅଙ୍କରେ ଗୁଣିବା ଏବଂ ପରବର୍ତ୍ତୀ 2ଟି ଅଙ୍କ ତଳେ ଲେଖିବା। 3 ଦୁଗୁଣେ 6 ଲେଖିବା 0 6। ଆଧାର 100 ଅଛି, ତେଣୁ ଦୁଇ ଦୁଇଟି ଅଙ୍କ ଲେଖିବାକୁ ପଡ଼ିବ। ତାପରେ ଏଇ ଅଙ୍କଟିକୁ ମିଶାଇବା, 1ରେ 0 ମିଶିଲେ 1, ତାକୁ ପୁଣି ସଂଶୋଧିତ ଭାଜକ ସାଙ୍ଗେ ଗୁଣିବା, ସଂଶୋଧିତ ଭାଜକ ସାଙ୍ଗେ ଗୁଣିବା। 3 କେ 3, ପୁଣି ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିବା 0 3। ବର୍ତ୍ତମାନ ଲମ୍ବ ରେଖା ସରିଗଲା, ଆଉ ଗୁଣନ କରିବା ନାହିଁ। 3 2 5, 6 1 7, ଏଠି ମିଶାଇଲେ 1ରେ 0 ମିଶିଲେ 1, 2 କି 2, 21 ହେଲା ଆମର ଭାଗଫଳ, 75 ହେଲା ଭାଗଶେଷ। ଦେଖ, ଆମେ ହରଣଟି କଲାବେଳେ 97କୁ ପଣିକା ମଗେଇଲେ ନାହିଁ, 97କୁ ଗୁଣିଲେ ନାହିଁ, ଅତି କ୍ଷିପ୍ର ଭାବରେ ହେଇପାରିବ। ଏ ସୋପାନ ଗୁଡ଼ିକୁ ତମେ ଯେତେ ଭଲ ପ୍ରାକ୍ଟିସ୍ କରିବ ସେତେ ଭଲ ଭାବରେ ହୋଇପାରିବ। ବର୍ତ୍ତମାନ ଚାଲ ଆଉ ଗୋଟେ ପିଲାମାନଙ୍କ ଉଦାହରଣ ଦେଖିବା। 1002କୁ 88ରେ ହରିବା। ଠିକ୍ ସେହିପରି 88 ଆଧାରର ନିକଟବର୍ତ୍ତୀ ସଂଖ୍ୟା, ଆଧାର 100ରୁ 12 କମ ବା 88ରେ 12 ମିଶାଇଲେ ଆଧାର ସଂଖ୍ୟା ହେବ। ଆଧାର 100 ହେଲା, ଦୁଇଟି ଅଙ୍କ ଛାଡ଼ିକି ଲମ୍ବ ରେଖା ଦେଲେ। ତାପରେ ସଂଶୋଧିତ ଭାଜକକୁ ପ୍ରଥମ ଅଙ୍କ ସାଙ୍ଗେ ଗୁଣିବା, 12 କେ 12, ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିବା। ତାପରେ ଦ୍ୱିତୀୟ ସ୍ଥାନର ଅଙ୍କ ମିଶାଇବା, 0 1 ମିଶିଲେ 1, ପୁଣି 12 କେ 12, ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିବା। ବର୍ତ୍ତମାନ ଲମ୍ବ ରେଖା ଶେଷ ହୋଇଗଲା, ଆଉ ଆମେ ଗୁଣନ କରିବାର ନାହିଁ, କେବଳ ମିଶାଇ ଦେବା। 2 2 4, 2 1 3, 1 1। ବର୍ତ୍ତମାନ ଆମେ ପାଇଗଲେ ଭାଗଫଳ 11 ଏବଂ ଭାଗଶେଷ 34। ଏଠି ମଧ୍ୟ ଆମେ 88ରେ ଗୁଣନ କରିବାକୁ ପଡ଼ିଲା ନାହିଁ, 88 ପଣିକା ମଧ୍ୟ ମଗାଇବାକୁ ପଡ଼ିଲା ନାହିଁ, ବହୁତ କ୍ଷିପ୍ର ଭାବରେ ହେଇପାରିଲା। ଆଉ ଗୋଟେ ଉଦାହରଣ ଦେଖିବା। ଭଲ ଭାବରେ ବୁଝିବା ପାଇଁ ଆମକୁ ବହୁତ ଗୁଡ଼ିଏ ଉଦାହରଣ ନେବାକୁ ପଡ଼ିବ। 1375କୁ ଆମେ 89ରେ ହରଣ କରିବା। ଆଧାର ଠାରୁ 11 କମ ବା ଏଥିରେ 11 ମିଶାଇଲେ ଆଧାର ସଂଖ୍ୟା ହେବ। ପୁଣି ସେହିପରି କହିପାରିବ ଯେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଲମ୍ବ ରେଖା ଦେବା, କାରଣ ଆଧାର ହେଉଛି 100, 1ରେ 2ଟା 0।
ତାପରେ 11 କେ 11, ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିବା। ତାପରେ 3 1 4, 4 ପୁଣି ସଂଶୋଧିତ ଭାଜକରେ ମିଶାଇବା, 11 ଚଉକୁ 44, ହରଣ ସରିଗଲା। 5 4 9, 7 1 8, 4 12, 3 1 4, 1 1, ଭାଗଫଳ ହେଲା 14, ଭାଗଶେଷ ହେଲା 129। କିନ୍ତୁ ଆମର ଭାଜକ ଥିଲା 89। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଛେ ଯେ ଭାଜକ ଠାରୁ ଭାଗଶେଷ କଦାପି ସମାନ ବା ଅଧିକା ହେବ ନାହିଁ। ତେଣୁ କ'ଣ କରିବା? ପୁଣି ଏଠି ତିନିଟା ଅଙ୍କ ଅଛି, ଦୁଇଟା ଅଙ୍କ ଛାଡ଼ିକି ଲମ୍ବ ରେଖା ଦେବା। ପୁଣି 11, ସଂଶୋଧିତ ଭାଜକ 11, 11 କେ 11 ଲେଖିବା। 9 1 10, 2 1 3 1 4, ଏଇ ଯେଉଁ 1 ଭାଗଫଳ ପଇଲା, ଏଇ ପୂର୍ବ ଭାଗଫଳ ସାଙ୍ଗେ ଏଇଟା ମିଶାଇ ଦେବା, 14 1 15। ବର୍ତ୍ତମାନ ଆମର ହରଣ ସରିଗଲା। ଭାଗଫଳ ହେଉଛି 15, ଭାଗଶେଷ ହେଉଛି 40। ଭାଗଫଳ 15, ଭାଗଶେଷ 40। ଦେଖିବା ବର୍ତ୍ତମାନ ଏଇ ହରଣଟିକୁ କରିବା। ଭାଜକ ହେଲା 98, ଆଧାର 100ରୁ 2 କମ ବା ମିଶାଣ 0 2, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଲମ୍ବ ରେଖା ଦେଲେ। ତାପରେ ସଂଶୋଧିତ ଭାଜକକୁ ପ୍ରଥମ ଅଙ୍କ ସାଙ୍ଗେ ଗୁଣିବା, 2 ଦୁଗୁଣେ 4, ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିବା 0 4। ତାପରେ 5 0 ମିଶିଲା 5, 5 ଦୁଗୁଣେ 10, ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିଲେ 8 0 ମିଶିଲେ 8, 4 4 8 1 9, 5କୁ 5 2, ଭାଗଫଳ 25, ଭାଗଶେଷ 98। ପୁନଶ୍ଚ କ'ଣ ହେଲା? ଭାଜକ ସାଙ୍ଗେ ସମାନ ହେଇଗଲା ଭାଗଶେଷ। ତେଣୁ କ'ଣ କରିବା? ବୈଦିକ ଗଣିତ ଧାରାରେ ଏଇଟାକୁ ଋଣାଙ୍କ କରିବା। ଋଣାଙ୍କ କଲେ କେମିତି ହେବ? 8ର ପରମିତ୍ର 2, 2 ଉପରେ ଋଣାଙ୍କ, ତା ପରବର୍ତ୍ତୀ ଅଙ୍କ 9, 9ରେ 1 ମିଶିଲେ 10, 10ର ପରମିତ୍ର 0, ବାଁ ପଟେ 1। ଏହିପରି ଭାବରେ ଆମେ ଏଟାକୁ ଋଣାଙ୍କ କଲେ। ଋଣାଙ୍କ ଭିଡ଼ିଓ ମଧ୍ୟ ଆମେ ପୂର୍ବରୁ ଭିଡ଼ିଓ କରିଛୁ, ସଂଖ୍ୟାରୁ କିପରି ଋଣାଙ୍କ କରାଯାଏ, ଋଣାଙ୍କରୁ କିପରି ସଂଖ୍ୟା କରାଯାଏ, ଋଣାଙ୍କର ଯୋଗ ବିୟୋଗ ଗୁଣନ, ଏସବୁ ଭିଡ଼ିଓ ତୁମେ ଡେସ୍କ୍ରିପସନ୍ରୁ ଲିଙ୍କ ଦେଖି ଦେଖିପାରିବ। ପୁନଶ୍ଚ ଏଠି ପୁଣି ତିନୋଟି ଅଙ୍କ ହେଲା, ତେଣୁକରି ତାକୁ ପୁଣି ଲମ୍ବ ରେଖା ଦେଲେ, ପୁଣି 2 କେ 2 0 2, ଋଣାଙ୍କ 2 ଆଉ ସାଧା ଅଙ୍କ 2, ତାକୁ ମିଶାଇଲେ ଉତ୍ତର ଆସିବ 0। ପୁଣି 25, ଏଇଠି ପୂର୍ବ ଭାଗଫଳ 25, ତା ସାଙ୍ଗେ ବର୍ତ୍ତମାନର ଭାଗଫଳ 1, 25 1 26। ଯେଉଁମାନଙ୍କୁ ଋଣାଙ୍କ ବୁଝିବା ପାଇଁ ଅସୁବିଧା ହେଉଛି, ସେମାନେ ନିଶ୍ଚିତ ଭାବରେ ଯିବ ଦେଖିବା ପାଇଁ, ପୂର୍ବ ଭିଡ଼ିଓକୁ ଯିବ। ଭାଗଫଳ ପଡ଼ିଗଲା 26 ଏବଂ ଭାଗଶେଷ 0। ଆଉ ଗୋଟେ ଉଦାହରଣ ନେଇକି ସେଇ ପୂର୍ବ ସୂତ୍ରକୁ ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରିବା, କେମିତି ଋଣାଙ୍କ କରିକି କେମିତି କରୁଛେ। ସଂଖ୍ୟା ନେବା 4361, ତାକୁ 89ରେ ହରିବା। ଆଧାର ଠାରୁ 11 କମ ବା ମିଶାଣ 11, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଲମ୍ବ ରେଖା ଦେବା। ଏସବୁ ତୁମମାନଙ୍କର ଅଭ୍ୟାସ ହେଇଯିବଣି। 11 ଚଉକୁ 44, ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିବା। 4 3 7, 7କୁ 11 ଗୁଣିଲେ 11 ସତା 77, ମିଶେଇବା 7 1 8। ପିଲାମାନେ ଦେଖିବା, ଏଠି ଲେଖାଟା ବହୁତ ମୁଖ୍ୟ, ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁ ଅଙ୍କକୁ ଗୁଣିବା ତା ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ସ୍ଥାନୀୟ ମାନ ଅନୁସାରେ ଲେଖିବା। ଏଠି ଗୁଣିଲେ ୟା ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିବା। 7 1 8, 6 4 10, 7 17, ତା ଭାଗଶେଷ ଏଇଟା ଏପଟକୁ ଯିବ ନାହିଁ, ତେଣୁକରି 4 3 7, 4 4, ଭାଗଶେଷ ପୁଣି ଭାଜକ ଠାରୁ ଅଧିକା ହେଲା ଏବଂ 3 ଅଙ୍କ ପଡ଼ିଛି, ତେଣୁ ପୁଣି ତାକୁ ଲମ୍ବ ରେଖା ଦେଇପାରିବା। ପୁଣି 11 କେ 11, ପୁଣି ମିଶାଇବା 8 1 9, 7 1 8। ପୂର୍ବ ଭାଗଫଳ ଆମର 47, ବର୍ତ୍ତମାନ ଭାଗଫଳ 1, 47 1 48 ହେଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଭାଗଶେଷ ଭାଜକ ସାଙ୍ଗେ ସମାନ ହେଲା। ପୁଣି ପୂର୍ବ ସୂତ୍ର ଅନୁସାରେ ତାକୁ ଋଣାଙ୍କ କରିବା। ଋଣାଙ୍କ କରିବା, 9ର ପରମିତ୍ର 1, 1 ଉପରେ ଋଣାଙ୍କ, 8 1 9, 9ର ପରମିତ୍ର 1, 1 ଉପରେ ଋଣାଙ୍କ, ବାଁ ପଟେ 1 ମିଶିଲେ ହେଲା ସାଧା ସଂଖ୍ୟା 1। ବର୍ତ୍ତମାନ ତିନିଟା ଅଙ୍କ ହେଲା, ପୁଣି ଲମ୍ବ ରେଖା ଦେଲେ, ପୁଣି 11କୁ ଲମ୍ବ ରେଖା ବାଁ ପଟ ଅଙ୍କରେ ଗୁଣିଲେ 11 କେ 11 ଲେଖିଲେ 11, 1 ଋଣାଙ୍କ 1 0, 1 ଋଣାଙ୍କ 1 0। ପୂର୍ବ ଭାଗଫଳ 48, ବର୍ତ୍ତମାନ ଭାଗଫଳ 1, 49, ଭାଗଫଳ ହେଲା 49 ଏବଂ ଭାଗଶେଷ 0। ଆଉ ଥରେ କହିଦେଉଛି ପିଲାମାନେ ଦେଖ, ଆମେ ସଂଖ୍ୟାରୁ ଋଣାଙ୍କ କରୁଛେ, ଆମେ ତାର ପରମିତ୍ର ଲେଖୁଛେ ଏବଂ ତା ବାମପଟ ଅଙ୍କରେ 1 1 ଯୋଗ କରୁଛେ, ପୁଣି ତାର ଋଣାଙ୍କ ଲେଖୁଛେ। 9ର ପରମିତ୍ର 1, 1 ଋଣାଙ୍କ ଦେଲେ, 8ର 1 ମିଶାଇଲେ 9, ପୁଣି 9ର ପରମିତ୍ର 1, 1 ଋଣାଙ୍କ ଦେଲେ, ଏ ବାମପଟେ କିଛି ନାହିଁ ମାନେ 0 0 1 ମିଶିଲେ 1 ଲେଖିଲେ, ତାପରେ ଗୁଣି କଲେ। ବୁଝିହେଲା ତ? ବର୍ତ୍ତମାନ ଆମେ ପ୍ରଥମେ ଯେଉଁ ଭାଗକ୍ରିୟା ଦେଇଥିଲେ ପ୍ରଥମରୁ, ହଁ, ତାକୁ କ୍ଷିପ୍ର ଭାବରେ କିପରି ସମାଧାନ କରୁଛି ତାକୁ ଦେଖିବା। 12321କୁ 89ରେ ହରିବା। ଠିକ୍ ସେହିପରି ଦେଖ, ଏଠି ଆଉ କେବଳ ଜଲ୍ଦି ଜଲ୍ଦି କହି କହି ଚାଲିବି। ମିଶାଣ 11, ଦୁଇ ଛାଡ଼ିକି ଲମ୍ବ ରେଖା ଦେଲେ, 11 କେ 11, 2 1 3, 3କୁ 11ରେ ଗୁଣିଲେ 11 3 33, 3 3 6 1 7, 11 ସତା 77, 7 1 8, 7 3 10, 2 12, 3 3 6 1 7, 2 1 3, 1 1, ଲମ୍ବ ରେଖା, 11 କେ 11, 9 2 1 3, 138। ଭାଗଫଳ ପଡ଼ିଗଲା 138, ଭାଗଶେଷ 39। ବହୁତ କ୍ଷିପ୍ର ଭାବରେ ସରିଗଲା କିଛି ସେକେଣ୍ଡ ମଧ୍ୟରେ। ବର୍ତ୍ତମାନ ଦେଖ, ଆଉ ଥରେ ବୁଝାଇ ଦେଉଛି, ନ ବୁଝିପାରିଥିବ। ସଂଶୋଧିତ ଭାଜକକୁ ପ୍ରଥମ ଅଙ୍କରେ ଆମେ ଗୁଣିଲେ, ସଂଶୋଧିତ ଭାଜକକୁ ପ୍ରଥମ ଅଙ୍କରେ ଗୁଣିଲେ ଏବଂ ଦ୍ୱିତୀୟ ଦୁଇଟି ଅଙ୍କ ତଳେ ଲେଖିଲେ 11 କେ 11। ପୁଣି ଦ୍ୱିତୀୟ ଅଙ୍କ ଯାହା ପାଇଲେ ତାକୁ ମିଶାଇଲେ, ପୁଣି ସଂଶୋଧିତ ଭାଜକ ସାଙ୍ଗରେ ଗୁଣିଲେ 11 ତିରିକି 33, ତାକୁ ତା ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିଲେ। ପୁଣି ତୃତୀୟ ସ୍ଥାନର ଅଙ୍କ 3 3 6 1 7, ତାକୁ ପୁଣି ସଂଶୋଧିତ ଭାଜକ ସାଙ୍ଗେ ଗୁଣିଲେ 11 ସତା 77, ତାକୁ ତା ପରବର୍ତ୍ତୀ ଦୁଇଟି ଅଙ୍କ ତଳେ ଲେଖିଲେ। ଯେହେତୁ ଲମ୍ବ ରେଖା ଶେଷ ହେଇଗଲା, ବର୍ତ୍ତମାନ ଆମେ ଗୁଣନ କରିବାନି, କେବଳ ମିଶାଇ ଦେଲେ। 7 1 8, 3 2 5, 7 12, 3 3 6 1 7, 2 1 3, 1 1। ବର୍ତ୍ତମାନ ଭାଗଶେଷ କ'ଣ ହେଲା? 128, ଭାଜକ ଠାରୁ ଅଧିକା ହେଲା। ପୁଣି ଲମ୍ବ ରେଖା ଦେଲେ ଦୁଇଟା ଅଙ୍କ ଛାଡ଼ିକି, ଯେହେତୁ ତିନିଟା ଅଙ୍କ ଅଛି, ତାହେଲେ ପୁଣି ସଂଶୋଧିତ ଭାଜକ 11, 11 କେ 11, 8 1 9, 2 1 3। ଏଇ ଯେଉଁ ଭାଗଫଳଟା ପୂର୍ବ ଭାଗଫଳ ସାଙ୍ଗେ ମିଶିଗଲା। ତୁମେମାନେ ଆକୁ ମଧ୍ୟ ପରୀକ୍ଷା କରିପାରିବ, ବହୁତ କ୍ଷିପ୍ର ଭାବରେ ହେଇପାରିବ କମ୍ ସମୟରେ। 89 ପଣିକା ଆମକୁ ମଗେଇବାକୁ ପଡ଼ିଲାନି କି ଗୁଣନ ମଧ୍ୟ କରିବାକୁ ପଡ଼ିଲା ନାହିଁ, କିଛି ସେକେଣ୍ଡ ମଧ୍ୟରେ ଶେଷ ହେଇଯିବ। ଦ୍ୱିତୀୟ ହରଣ ଦେଖିବା। ଭାଜକ ହେଲା 97, ଆଧାର ଠାରୁ 3 କମ, ମିଶାଣ 0 3, ଦୁଇଟା ଛାଡ଼ିକି ଲମ୍ବ ରେଖା ଦେଲେ, 3 ଦୁଗୁଣେ 6, 0 6, 0 1 ମିଶିଲେ 1, 1 ତିରିକି 3, 0 3, 6 3 9, 9 ତିରିକି 27, ଦ୍ୱିତୀୟ ଅଙ୍କ ଲେଖିଲେ 7 2 9, 5 3 8, 8 2 10, 6 3 9, 1 2। ଭାଗଫଳ 219, ଭାଗଶେଷ କିନ୍ତୁ ଭାଜକ ଠାରୁ ଅଧିକ, ଲମ୍ବ ରେଖା 3 କେ 3, 9 3 12, ଭାଗଫଳ ପୂର୍ବ ଭାଗଫଳ ମିଶିଲା 220, ଭାଗଫଳ 220, ଭାଗଶେଷ 12। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଉଦାହରଣ। ଦେଖିବା ପରବର୍ତ୍ତୀ ହରଣ। ଏ ହରଣ ଯଦି ଆମେ 96ରେ ଗୁଣି ଗୁଣି କରିବା ବହୁତ ଲେଟ୍ ହେବ। ଆଧାର ହିସାବରେ ଆଧାର 100, 100 ଆଧାରରୁ 4 କମ, ମିଶାଣ 0 4, ଦୁଇଟା ଛାଡ଼ି ଲମ୍ବ ରେଖା ଦେଲେ 4 ଦୁଗୁଣେ 8, 0 8, ଏଠି 0 0 ମିଶିଲେ 0 ହେଇଗଲା, 0 ଚଉକୁ 0, 0 ଦେବା ଦୁଇଟା ଅଙ୍କ ତଳେ, 8 1 9, 9 ଚଉକୁ 36, ତା ପରବର୍ତ୍ତୀ ଦୁଇଟା ଅଙ୍କ ତଳେ ଲେଖିବା 36, 7 3 10, 10 ଚଉକୁ 40, ତା ପରବର୍ତ୍ତୀ ଦୁଇଟା ଅଙ୍କ ତଳେ ଲେଖିବା 40। ଧାରା ଗୋଟିଏ, ସବୁ ନିଖିଳ ହରଣର ଧାରା ଗୋଟିଏ, କେବଳ ଆଧାର ଅଲଗା ଅଲଗା ହେବ। ଏଠି ତୁମମାନେ ମନରେ ପ୍ରଶ୍ନ ଆସୁଥିବ ଯେ ଗୁରୁଜୀ କାହିଁକି ସଦାବେଳେ ଆଧାରର ନିକଟବର୍ତ୍ତୀ ସଂଖ୍ୟା ନେଉଛନ୍ତି? ନିଖିଳମ ଅର୍ଥ ହେଉଛି ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଭାଜକ ଦ୍ୱାରା ହରଣ। ଏଠି ଆମେ ଆଧାର 100 ନେଇଛେ, ତେଣୁ ଆଧାର 100ର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ହରଣ। ଯଦି ଆମେ ଅଲଗା ଯେକୌଣସି ସଂଖ୍ୟା ନେବା, ସେଥିପାଇଁ ଆଉ ଏକ ଧାରାର ହରଣ ଅଛି, ଯେଉଁଟାକି ଆମେ ପରବର୍ତ୍ତୀ ଭିଡ଼ିଓରେ କରିପାରିବା। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ନିଖିଳମ ହରଣ ନେଇଛେ, ଆମେ ଆଧାର ନିକଟବର୍ତ୍ତୀ ସଂଖ୍ୟା ନେଉଛେ। ଯୋଗ କରିବା, 8 0 ମିଶିଲା 8, 6 4 10, 108, 7 3 10, 0 ରଖିଲା 1, 8 1 9 1 10, 0 ରଖିଲା 1, 2 କି ଭାଗଫଳ 2100, ଭାଗଶେଷ 108। ଭାଜକ 96 ଠାରୁ ବଡ଼ ହେଲା, ତିନି ଅଙ୍କ ବିଶିଷ୍ଟ ଅଛି, ସୁବିଧା ହେବ। ଦୁଇଟା ସାଇଡ଼ ନମ୍ବର ଖାଲି ଦେଇଦେଲେ, 4 1 4 0 4 ସରିଗଲା ଆମର, 8 4 12, 2 1 0 1। ଭାଗଫଳ ପୂର୍ବ ଭାଗଫଳ ସାଙ୍ଗେ ମିଶାଇ ଦେଲେ। ବର୍ତ୍ତମାନ ଆମର ଭାଗଫଳ ପଡ଼ିଲା 2101 ଏବଂ ଭାଗଶେଷ 12। ତୁମେ ନିଜେ ଘରେ ଚେଷ୍ଟା କରିବ ଏସବୁ ଗଣିତ ନିଖିଳ ଧାରାରେ କରିବା ପାଇଁ, ଯେଉଁଟାକି ଅତି କ୍ଷିପ୍ର ଭାବରେ ହେବ। ତୁମମାନଙ୍କୁ ପଣିକିଆ ଘୋଷିବାକୁ ପଡ଼ିବନି, 96ରେ ଗୁଣନ କରିବାକୁ ପଡ଼ିବ ନାହିଁ। ଅତି କିଛି ସେକେଣ୍ଡ ମଧ୍ୟରେ ତୁମେ ବଡ଼ ବଡ଼ ହରଣ ମଧ୍ୟ କରିପାରିବ। ଯଦି ଆଜିର ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ କମେଣ୍ଟ କରିବ ଏବଂ ଆମ ଚ୍ୟାନେଲ୍ DNA ଏଜୁକେସନକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।